ଆଜି ମୁଁ ବନେଇବି ଆମର ନୂଆପଡ଼ାର ପୁରା ଫେମସ୍ ଆଇଟମ୍, ଯେଉଁଟାକି ମାଣ୍ଡିଆ କଦଳୀ ତାୱା ସେକା।
ତାହେଲେ ଅପା, ମାଣ୍ଡିଆ ରଖାହେଇଛି ଏଠି, କଦଳୀକି ସିଝେଇ ରଖିଛନ୍ତି, ଯେଉଁଟାକି ବନ୍ତଳ କଦଳୀ।
ହଁ।
ଆଉ ତା ସହିତ ରଖିଛନ୍ତି ଲୁଣ, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି, ଜିରା, ଏଇଟା ଅଛି ଆମର କଳା ଜିରା, ତା ସାଙ୍ଗରେ ଭୃସଙ୍ଗ ପତ୍ର, ଆଉ ତା ସାଙ୍ଗକୁ ଅଛି ଗୋଦାବରୀ ଶୁଦ୍ଧ ଦେଶୀ ଘିଅ।
କଳା ଜିରା। ହଁ, ଭୃସଙ୍ଗ ପତ୍ର, ତା ସହିତ
ଯାହା ହଉ, ଏଥର ଆଜି ଗୋଟେ ବଢ଼ିଆ ରେସିପି ବନେଇବେ, ଯେଉଁଟାକି ମାଣ୍ଡିଆ କଦଳୀ ତାୱା ସେକା।
ତାୱା ସେକା।
ତାହେଲେ ଦେଖିବା କେମିତି କ'ଣ ହେଉଛି, କିନ୍ତୁ ତା ପୂର୍ବରୁ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଆପଣଙ୍କର ସେ ମାଣ୍ଡିଆ ଯେଉଁଟା ଅଛି, ତା ଦେହରେ ସେ ବନ୍ତଳ କଦଳୀ, ସେ ଜିରା, ଲୁଣ, ସବୁ ମସଲା ଆଇଟମକୁ ମିଶେଇ କରି ତାକୁ ଚଟକି ଦେବା।
ହଁ ହଁ ହୁଁ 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 ଆଚ୍ଛା,
ହଁ, ମୋତେ ସେ କଦଳୀଟା ଦେଇଦିଅ।
ପ୍ରଥମେ ବନ୍ତଳ କଦଳୀ ଯେଉଁଟା ସିଝା ହେଇକି ଅଛି,
ହଁ। ତାପରେ ଲୁଣଟା ମୋତେ ଦେଇଦିଅ।
ଲୁଣ ପଡ଼ିଗଲା, କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଆଉ ଜିରା ଟିକେ।
ଜିରା କେତେ ପକେଇବି?
ଜିରା ଗୋଟେ ଚାମଚ ପକାଅ,
କଳା ଜିରା ଅଳ୍ପ ପକେଇବା।
ଅଳ୍ପ ଅଳ୍ପ।
ଓକେ, ସେଟା ପକେଇ ଚକଟି ଦେବା।
ଆଉ ସେଠି ଭୃସଙ୍ଗ ପତ୍ରଟା ଅଛି। ହଁ, ସେଟା ଆହୁରି ବଢ଼ିଆ ଫ୍ଲେଭର ଦେବ। ମୋତେ ଟିକେ ପାଣିଟା ଦେଇଦିଅ।
ପାଣି ପାଣି
ହଁ ପୁପୁନ, ଏବେ ସବୁ ମାଣ୍ଡିଆରେ ସବୁ ସାମଗ୍ରୀ ପଡ଼ିକରି ସେଇଟା ହଁ, ବଢ଼ିଆ ସେ ଚକଟି ହେଇଗଲା।
ଆଜ୍ଞା, ସବୁ ମିକ୍ସ ବଢ଼ିଆ ଭାବରେ ହେଇଗଲା, ଭଲ ଭାବରେ ଚକଟି ବି ଦେଲେ, ଆଉ ବଢ଼ିଆ ହେଇଗଲାଣି। ଆଉ
ଏବେ ଖାଲି ଚୁଲି ଲଗେଇବା ଆଉ ତାକୁ ତାୱାରେ ସେକିଦେବା।
ସେକିଦେବା ତ, ଆଉ ଡେରି କରିବାର ଅଛି।
ହଁ।
ଲଗାନ୍ତୁ ଲଗାନ୍ତୁ, ଚୁଲି ଲଗାନ୍ତୁ।
ପୁପୁନ, ଘିଅଟା ଟିକେ ଦେବ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ। 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହେଇ ଆସୁଛି। ମୋଟା ଓ ବାଦାମୀ ରଙ୍ଗର ହୋଇଥିବାରୁ ଏହି ଘିଅ ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ପ୍ରତିଦିନ ରାତ୍ରି ଭୋଜନରେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ଗୋଦାବରୀ ଘିଅ। ବାଃ, ଦେଖନ୍ତୁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅର କେତେ ବଢ଼ିଆ ଗୋଟେ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ପିଠାକୁ ସେଇଥିରେ ସେକିବା।
ଆଚ୍ଛା ପୁପୁନ, ଏଇଟା ହେଇ ଆସିଲାଣି, ମୋତେ ପ୍ଲେଟ୍ଟା ଟିକେ ଦିଅ, ଏଇଟା ବାହାର କରିଦେବା।
ଆଜ୍ଞା, ହୁଁ ହୁଁ ହେଇ ଆସିଲାଣି କ'ଣ ତ ହେଇଗଲାଣି, କାଢ଼ିଦେବା।
ହଁ, ହେଇଗଲାଣି, ବାହାର କରିଦେବା। ପ୍ଲେଟ୍ଟା ଦିଅ ମୋତେ। ପୁପୁନ, ଏବେ ମୁଁ ତୁମକୁ ମାଣ୍ଡିଆ କଦଳୀ ତାୱା ସେକାଟା ବନିଗଲା ଦଉଛି, ଏବେ ତମେ ଖାଇବ ଆଉ କହିବ କେମିତି ଟେଷ୍ଟ ହେଇଛି।
ହୁଁ ହଁ, ଆହା, ଡେଫିନେଟଲି କହିବି, ଆଉ ଖାଇବି କହିବିନି କେମିତି ହେଇଛି। ଗରମା ଗରମ,
ଏବେ ଟେଷ୍ଟ କରିକି କୁହ
ହା ହା, ପୁରା ଗରମା ଗରମ ଅଛି, ଦେଖିବା କେତେ ଟେଷ୍ଟି ହେଇଛି।
ଆଉ କେମିତି ହେଇଛି ପୁପୁନ।
ଆପଣ ଟିକେ ଖାଇବାକୁ ଦିଅନ୍ତୁ।
ହଁ, ଖାଅ, ଆରାମସେ ଖାଇକି କୁହ କେମିତି ଟେଷ୍ଟ ହେଇଛି।
ଇଏ ଆଜ୍ଞା ଯେଉଁ ରେସିପି ନା, ଆରାମସେ ବିଲକୁଲ ବି ଖାଇ ହେବନି, ଗୋଟେ ବାଇଟ୍ ନେଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଫାଷ୍ଟ ଅଫ୍ ଅଲ୍ ଅପା ଯେମିତି ପଚାରିଲେ କେମିତି ହେଇଛି ଟେଷ୍ଟ, ମାନେ ଯେହେତୁ ମାଣ୍ଡିଆରେ ହେଇଛି ତ ମାଣ୍ଡିଆର ଫ୍ଲେଭର ରହିବ, କିନ୍ତୁ ଅପା ଯେଉଁ ବାଇଟ୍ଟା ନେଲା ବେଳୁ ନା, ସେ ଯେଉଁ ରାଗ ରାଗ ଫ୍ଲେଭର, ତା ସାଙ୍ଗରେ ଯେଉଁ ବନ୍ତଳ କଦଳୀ, ତାର ଫ୍ଲେଭରଟା ବଢ଼ିଆ ଭାବରେ ପାଟିକି ଆସିଯାଉଛି।
ହଁ।
ଆଉ ସ୍ପେଶାଲି ଯେଉଁ ଗୋଦାବରୀ ଘିଅରେ ହେଇଛି, ମାନେ ଘିଅରେ ହେଲା ପରେ ଆର ଟେଷ୍ଟଟା ଆଉ ବାସ୍ନାଟା ପୁରା ଚେଞ୍ଜ ହେଇଯାଇଛି। Thank you so much, ମୋତେ ଆଜି ଏତେ ବଢ଼ିଆ ଗୋଟେ ହେଲ୍ଦି ରେସିପିଟେ ଖୁଆଇଲେ, ଆମ ଦର୍ଶକମାନେ ମଧ୍ୟ ଦେଖିଲେ ଆଉ ଶିଖିଲେ। ଯଦି ଆପଣ ଗୋଟେ ୟୁନିକ୍ ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ରେକମେଣ୍ଡ କରିବି ଆପଣ ଏମିତି ମାଣ୍ଡିଆ ବନ୍ତଳ କଦଳୀ ନେଇ ମାଣ୍ଡିଆ କଦଳୀ ତାୱା ସେକା କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। Thank you so much ଅପା।
କଞ୍ଚା କଦଳୀର ଚୋପା ଛଡ଼ାଇ କାଟି ସିଝାଇ ରଖନ୍ତୁ। ମାଣ୍ଡିଆ ଚୁନାରେ ସିଝା କଦଳୀ, ଲୁଣ, ଛୋଟ ଛୋଟ କଟା କଞ୍ଚା ଲଙ୍କା, ଗୋଟା ଜିରା, କଳା ଜିରା, ଭୃସଙ୍ଗ ପତ୍ର ଓ ପାଣି ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ଘିଅ ଗରମ କରି ମାଣ୍ଡିଆ କଦଳୀ ଚକଟାକୁ ହାତରେ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ କଦଳୀ ତାୱା ସେକା।